ଅକ୍ଷୟ ସେନାପତି, ସମ୍ପାଦକ, ନିଆଳୀ ପ୍ରେସ୍ କ୍ଲବ। ଆପଣ ଜାଣନ୍ତି, ନିଆଳିର ସାମଗ୍ରିକ ବିକାଶ ପାଇଁ ତିନୋଟି ଦାବିକୁ ନେଇ ନିଆଳୀ ପ୍ରେସ୍ କ୍ଲବ ଗତ 16 ତାରିଖ ଠାରୁ ଧାରଣାରେ ବସିଛି। ଆଜି ତାର 17 ଦିନ ହେଉଛି। ଆଜି ଆମେ ଧନ୍ୟବାଦ ଦେଉଛୁ ପ୍ରତ୍ୟକ୍ଷ ଭାବରେ ଯେ ପ୍ରଶାସନ ମୁଣ୍ଡ ନୁଆଇଛି ନିଆଳୀ ପ୍ରେସ୍ କ୍ଲବ ଆଗରେ। ନିଆଳିର ସାମଗ୍ରିକ ବିକାଶ ପାଇଁ ପ୍ରଥମ ଦଫା ଦାବି ପୂରଣ କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠାକୁ ଲୋକାର୍ପିତ କରିଛି। କିନ୍ତୁ ଦୁଃଖର ବିଷୟ, ଏ ନିଆଳି ଅଞ୍ଚଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ଆଜି ଅତିଥି ହେଇ ଲୋକାର୍ପଣ କଲେ, ତାଙ୍କର ତିଳେ ମାତ୍ର ତାଙ୍କ ପାଖରେ ମାନବିକତା ନାହିଁ। ଯିଏ ଜାଣିବା ଉଚିତ, ତାଙ୍କ ମନ ଭିତରେ ନିହାତି ସେମାନେ ଭାବିବା ଉଚିତ ଯେ ଗତ 17 ଦିନ ହେଲା ସାମ୍ବାଦିକମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାପରେ ବର୍ଷା, କାଳବୈଶାଖୀର କରାଳ ରୂପ, ତା ଭିତରେ 17 ଦିନ ଧରି ଏଠି ଧାରଣାରେ ବସିଛନ୍ତି। ଯଦି ପ୍ରଥମ ଦଫା ବା ଦାବି ପୂରଣ କଲେ, ସେମାନେ ଅତିଥି ହେଲେ, ସେମାନଙ୍କର ତିଳେ ମାତ୍ର ମାନବିକତା ଥାନ୍ତା, ସେମାନେ ଆସି ନିଶ୍ଚିତ ଭାବରେ ଆମ ସାଙ୍ଗରେ କିଛି ନହେଲେ ଆଲୋଚନା କରିଥାନ୍ତେ। ଆମେ କହିଦେବାକୁ ଚାହୁଁ, ପ୍ରଥମ ଦଫା ଦାବି ପୂରଣ ହେଇଛି, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଶାସନକୁ। କିନ୍ତୁ ଆଉ ଯେଉଁ ଦୁଇଟି ଦଫା ରହିଲା, ସେ ବାବଦରେ ଆଲୋଚନା ନ କରି, ଏ ସମସ୍ୟାର ସମାଧାନ ନ କଲେ ଏ ପ୍ରେସ୍ କ୍ଲବ ଧାରଣା ଚାଲୁ ରଖିବ।